ଆସିଲା ଏକ ବଡ଼ ଖବର, ଆରେଷ୍ଟ ହେଲେ ଓଡ଼ିଆ ଲୋକପ୍ରିୟ ଅଭିନେତ୍ରୀ। ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ଜାଣିଛନ୍ତି। ସେ ଏକ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ସେ ଜଣେ ଖୁବ୍ ସୁନ୍ଦର ଅଭିନେତ୍ରୀ। ଅଳ୍ପ କିଛି ଦିନ ମଧ୍ୟରେ ସେ ଓଡ଼ିଶାର ଜଣେ ଆଗଧାଡ଼ିର ଅଭିନେତ୍ରୀ ହୋଇପାରିଛନ୍ତି। ତେବେ ଏଲିନା ଦେଖିବାକୁ ଖୁବ୍ ସୁନ୍ଦର, ହେଲେ ତାଙ୍କର ଆଖି ଓ ହସକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ତେବେ ଏନେଇ ଏକ ଭିଡ଼ିଓ ମଧ୍ୟ ଗତ ଦିନରେ ଖୁବ୍ ଭାଇରାଲ ହୋଇଥିଲା, ଯାହାକି ତାଙ୍କୁ ଅନେକ ପ୍ରଶ୍ନ ଆସିଥିଲା କି ମ୍ୟାଡ଼ାମ, ଆପଣଙ୍କର ହସର ମୂଲ୍ୟ କେତେ? ତେବେ ଏଲିନା ଏହାର ଉତ୍ତରରେ କହିଥିଲେ କି ଯଦି ଆପଣମାନେ ମୋ ହସ ଦେଖି ଖୁସି ହେଉଛନ୍ତି, ତେବେ ଏହି ହସ ଆପଣ ସମସ୍ତଙ୍କ ପାଇଁ ସବୁବେଳେ ଫ୍ରିରେ। ଏଲିନା ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଅଲିଉଡ୍ ଇଣ୍ଡଷ୍ଟ୍ରିକୁ। ଏଠି କହି ରଖିବାକୁ ଚାହିଁବୁ, ଅଳ୍ପ ଦିନ ପୂର୍ବରୁ ମଧ୍ୟ ଓଡ଼ିଶା ତରଫରୁ ଆମ ସଂସ୍କୃତିର ପରିବେଷଣ ପାଇଁ ଆମେରିକା ଯାଇଥିଲେ ଏଲିନା। ତାଙ୍କ ସହିତ ସବ୍ୟସାଚୀ ଏବଂ ଅର୍ଚ୍ଚିତା ମଧ୍ୟ ଆମେରିକା ଗସ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଲିନା, ସବ୍ୟସାଚୀ ଓ ଅର୍ଚ୍ଚିତା ସେଠାରେ ଥାଇ ମଧ୍ୟ ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକୁ ଲୋକମାନେ ଖୁବ୍ ସାରା ଭଲ ପାଇବା ଦେଇଥିଲେ। ତା ସହିତ ସେମାନେ ଓଡ଼ିଶାର ନାମକୁ ଆହୁରି ଉଜ୍ଜଳ କରନ୍ତୁ ବୋଲି ଆଶୀର୍ବାଦ ମଧ୍ୟ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହିଁବୁ, ଏଲିନା ଆରେଷ୍ଟ ହୋଇଛନ୍ତି ସତ, ହେଲେ ତାହା ରିଅଲ ଲାଇଫରେ ନୁହେଁ, ସେ ରିଲ୍ରେ ହୋଇଛନ୍ତି ଆରେଷ୍ଟ। ଏଲିନାଙ୍କର ଏକ ନୂଆ ଫିଲ୍ମ ଆସୁଛି, ଯାହାର ନାମ ହେଉଛି ଦୃଷ୍ଟିକୋଣ, ଯେଉଁଥିରେ କି ଲୋକମାନଙ୍କର କିଛି ଖରାପ ଦୃଷ୍ଟିକୋଣ ବଦଳାଇବା ପାଇଁ ସେଥିରେ ଚିତ୍ରିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏଲିନାଙ୍କର ଆସୁ ନୂଆ ଫିଲ୍ମଟିକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏଲିନା ସବୁବେଳେ ଖୁସିରେ ରୁହନ୍ତୁ।